ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ନିର୍ବାଚନ ଅଛି। ନିର୍ବାଚନକୁ ଆଖିରେ ରଖିକି ସବୁ ଦଳ ତାଙ୍କର ମ୍ୟାନିଫେଷ୍ଟୋ ଜାରି କରିଛନ୍ତି। ଏହା ଭିତରେ କ'ଣ କରିଛି ନା ବିଜେଡ଼ି ତାର ମଧ୍ୟ ମ୍ୟାନିଫେଷ୍ଟୋ ଜାରି କରିଛି। ବିଜେଡ଼ିର ମ୍ୟାନିଫେଷ୍ଟୋ ଦେଖିବା ଏବଂ କ'ଣ ଦେଇଛନ୍ତି, ଏଇ ମ୍ୟାନିଫେଷ୍ଟୋରେ କ'ଣ କ'ଣ ଦେଇଛନ୍ତି ଏବଂ ଲୋକଙ୍କର ଉପକାରରେ କ'ଣ କ'ଣ ଆସିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ଏଇ ଯେଉଁ ମ୍ୟାନିଫେଷ୍ଟୋଟି ତିଆରି କରିଛନ୍ତି, ଏଇ ମ୍ୟାନିଫେଷ୍ଟୋରେ କ'ଣ ଅଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। ଏଥିରେ ବିଶେଷ ଆକର୍ଷଣୀୟ ଗୋଟିଏ ଜିନିଷ ରହୁଛି, ତାହା ହେଉଛି କ'ଣ କି ନା ମାଗଣା ବିଜୁଳି ଯୋଜନା ଗୋଟେ କରିଛନ୍ତି, ଯାହାକି ଯଦି ସରକାରକୁ ବିଜୁ ଜନତା ଦଳ ପୁଣି ଆସେ ତାହେଲେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଦିଆଯିବ। ଯାହାକି ମୁଁ ଏହାକୁ ବିଶେଷ ଭାବରେ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଯେଉଁ ଆପଣଙ୍କ ଘରେ ମିଟର ଲଗେଇଛନ୍ତି ବା ଇଲେକ୍ଟ୍ରିକ୍ ବିଲ୍ ଯାହା ବି ଆସୁଛି, ଆପଣଙ୍କର କ'ଣ ହେବ ନା 50% ଛାଡ଼ କରାଯିବ। ଯଦି 100ରୁ 150 ରହୁଛି ଇଲେକ୍ଟ୍ରିକ୍ ବିଲ୍, ଯଦି 100 ତଳକୁ ରହୁଛି ତାହେଲେ ସମ୍ପୂର୍ଣ୍ଣ ମାଗଣା କରାଯିବ। ଏବଂ ଏହା ଶଙ୍ଖ ଓଡ଼ିଶା ତରଫରୁ ବିଜୁ ଜନତା ଦଳ କ'ଣ କରିଛି ନା ଗୋଟେ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବା ପାଇଁ ଏଇସବୁ ଯୋଜନା ଘୋଷଣା କରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଦେଖିବା ଏଇ ଯେଉଁ ମ୍ୟାନିଫେଷ୍ଟୋରେ କ'ଣ ହେଇଛି ନା ଏଇ ମ୍ୟାନିଫେଷ୍ଟୋରେ କ'ଣ କ'ଣ ସବୁ ଦିଆଯାଇଛି। ମୁଁ ଡିଟେଲ୍ସ ଆ ଉପରେ ଟୋଟାଲ୍ କହି ରଖୁଛି ଫ୍ରେଣ୍ଡସ୍। ଏଠାରେ ଦେଖନ୍ତୁ, ଫାଷ୍ଟ ହେଉଛି ମାଗଣା ବିଜୁଳି ଯୋଜନା ଗୋଟେ କରିଛନ୍ତି, ଯାହାକି ଏଠାରେ ମୁଁ ଆପଣମାନଙ୍କୁ ଗୋଲ ରାଉଣ୍ଡ ଦେଇକି ଦେଖାଇ ଦେଉଛି। ଏଠାରେ କ'ଣ ହେଉଛି ନା 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ସମ୍ପୂର୍ଣ୍ଣ ମାଗଣା ଦିଆଯିବ ଏବଂ ସିଏ 100 ୟୁନିଟ୍ରୁ ଯଦି ଅଧିକା ତା'ର ଇଲେକ୍ଟ୍ରିକ୍ ବିଲ୍ ହେଉଛି, ତାହେଲେ 100ରୁ 150 ୟୁନିଟ୍ ବ୍ୟବହାର କରୁଥିବା ପରିବାର ବର୍ଗଙ୍କୁ ପାଇଁ 50 ୟୁନିଟ୍ ରିହାତି ରହିଛି ବା 50 ୟୁନିଟ୍ର ରିହାତି ସେମାନେ ଦେବେ ଏବଂ 100 ୟୁନିଟ୍ର ପଇସା ଦେବେ। ସେଇଭଳି ଭାବରେ ଗ୍ରାମାଞ୍ଚଳର ବସବାସ କରୁଥିବା ପାଖାପାଖି ସମସ୍ତ ପରିବାର ଉପକୃତ ହେବେ। ଏଥିରେ କ'ଣ ହେଉଛି ନା ଗ୍ରାମାଞ୍ଚଳରେ ଯେତକ ପରିବାର ଅଛନ୍ତି ସମସ୍ତେ ଏଥିରେ ଉପକୃତ ହେବେ। ଗ୍ରାମାଞ୍ଚଳର ଅଲ୍ ପରିବାର ମାଗଣା ବିଜୁଳି ବା 100 ୟୁନିଟ୍ ଭିତରେ ଯଦି ବିଜୁଳି ଜାଳୁଛନ୍ତି ତାହେଲେ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇବେ। ଯଦି 100 ୟୁନିଟ୍ରୁ ବା 150 ୟୁନିଟ୍ ଭିତରେ ହେଉଛି ତାହେଲେ 50 ୟୁନିଟ୍ ରିହାତି ପାଇବେ, ଆଉ ବାକି ତକର ପଇସା ଦେବେ। ସେଭଳି ଭାବରେ ସହରାଞ୍ଚଳର ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରର ଏହାଦ୍ୱାରା ଲାଭବାନ ହେବେ। ଏବଂ ଏହା କେବଳ ଗ୍ରାମାଞ୍ଚଳରେ ନୁହଁ, ସହରାଞ୍ଚଳରେ ମଧ୍ୟ ଏଇ ଯେଉଁ ମଧ୍ୟବିତ୍ତ ପରିବାର ଅଛନ୍ତି, ଏଇ ମଧ୍ୟବିତ୍ତ ପରିବାରମାନେ ଲାଭବାନ ହେବେ। ସେଭଳି ଭାବରେ ସାରା ରାଜ୍ୟର 90% ଜନତାକୁ ଏଇ ଯେଉଁ ଯୋଜନା ବା ଏଇ ଯେଉଁ ସରକାରକୁ ଆସିଲେ ବିଜୁ ଜନତା ଦଳ, ଏଇ ମାଗଣା ବିଜୁଳିରେ ସେ କ'ଣ ହେବ, 90% ଜନତାଙ୍କୁ ଫାଇଦା ମିଳିବ। ଫ୍ରେଣ୍ଡସ୍, ଏହା କେମିତି ମିଳିବ ଏବଂ କିଭଳି ଭାବରେ ମିଳିବ? ଯଦି ଆପଣମାନେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ତାହେଲେ ବିଜୁ ଜନତା ଦଳ ଯଦି ସରକାରକୁ ଆସିଲା ତାହେଲେ ଏଇସବୁ ଜିନିଷ କରିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଆଉ ଓଟିଭି କ'ଣ କ'ଣ ନ୍ୟୁଜ୍ ଦେଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଇଏ ମୋର କୌଣସି ଗୋଟେ ଦଳକୁ ମାନେ ପ୍ରୋଜେକ୍ଟ କରିବାର ନାହିଁ ବା ଏଇ ଦଳ ପାଇଁ ମ୍ୟାନିଫେଷ୍ଟୋ ମୁଁ କରୁନି। ଇଏ କେବଳ ନ୍ୟୁଜ୍ ବେସ୍ରେ ଆପଣମାନଙ୍କୁ ଜଣାଉଛି। ଯେଭଳି ଭାବରେ ମୁଁ କଂଗ୍ରେସର ଜଣେଇବି ଏବଂ ବିଜେପିର ମଧ୍ୟ ଏହାପରେ ଜଣେଇବି ଟୋଟାଲ ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଓଟିଭି ଏହାର ମଧ୍ୟ କରିଛି ଯେ ବିଜେଡ଼ିର ନିର୍ବାଚନ ଇସ୍ତାହାର କ'ଣ ରହିଛି। ଫାଷ୍ଟ ବିଜେଡ଼ିର ନିର୍ବାଚନ ଇସ୍ତାହାରରେ 9ଟି ବଡ଼ ପ୍ରତିଶ୍ରୁତି ଦେଇଛି। ଏଇ 9ଟି ବଡ଼ ପ୍ରତିଶ୍ରୁତି ଭିତରେ କ'ଣ ରହୁଛି ନା ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ନେଇ ଇସ୍ତାହାର ଘୋଷଣା କରିଛି, ଯୁବକମାନଙ୍କ ପାଇଁ ଘୋଷଣା କରାଯାଇଛି। ସେଭଳି ଭାବରେ 10 ବର୍ଷ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ପ୍ରତିଶ୍ରୁତି ମଧ୍ୟ ବିଜୁ ଜନତା ଦଳ ଦେଇଛି। ସେଭଳି ଭାବରେ ନୂଆ ଓ ଛାତ୍ରବୃତ୍ତି ବାଳିକାମାନଙ୍କୁ 14,000 ଏବଂ ବାଳକମାନଙ୍କୁ 12,000 ଟଙ୍କାର ଛାତ୍ରବୃତ୍ତି ଦିଆଯିବ। ସେଭଳି ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋସିଷ୍ଟମକୁ ଶକ୍ତିଶାଳୀ କରାଯିବ ଏବଂ ଓଡ଼ିଶାକୁ ପୂର୍ବ ଭାରତର IT ରାଜଧାନୀ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ କ'ଣ ହେଇଛି ନା ବିଜୁ ଜନତା ଦଳ ତା'ର ମ୍ୟାନିଫେଷ୍ଟୋ ତିଆରି କରିଛି ବା ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଭିତରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସରେ ଦେଖାଉଥିଲି। ଏଥିରେ ମଧ୍ୟ କହିଦେଇଛି ଯେ ବିଦ୍ୟୁତ ଗ୍ରାହକମାନଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ଶୂନ ବିଲ୍, 100ରୁ 150 ପାଇଁ ରିହାତି। ସେଭଳି ଭାବରେ ନିମ୍ନ ମଧ୍ୟବିତ୍ତଙ୍କୁ BSKY 20 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ରିହାତି ନିମ୍ନ ମଧ୍ୟବିତ୍ତଙ୍କୁ ଦିଆଯିବ। ସେଭଳି ଭାବରେ SHG group ଯେଉଁ ଅଛନ୍ତି, 10 ବର୍ଷରେ 20,000 କୋଟି ଟଙ୍କାର ବ୍ୟବସାୟ ବ୍ୟବସ୍ଥା କରାଯାଇଛି ଏବଂ ସେଭଳି ମହିଳା ଉଦ୍ୟୋଗୀଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ି ଋଣ ଦିଆଯିବ। ଯେଉଁ ମହିଳା ଉଦ୍ୟୋଗୀ ୟା ପରେ ହେବେ, ସେମାନଙ୍କୁ ସବସିଡ଼ି ଋଣ 10 ଲକ୍ଷ ପର୍ଯ୍ୟନ୍ତ ଦିଆଯିବ। ସେଭଳି ଭାବରେ BSKY ନବୀନ କାର୍ଡ଼ ପରିବର୍ତ୍ତନ ପ୍ରାୟ ସବୁ ବର୍ଗଙ୍କୁ କଭରେଜ କରିବ ଯଦି ବିଜୁ ଜନତା ଦଳ ସରକାରକୁ ଆସେ। ସେଭଳି ଆଦିବାସୀ, ଜନଜାତି, OBC, ସଂଖ୍ୟାଲଘୁ ସଶକ୍ତିକରଣର କୁ ପ୍ରାଥମିକତା ଦେବ ବୋଲି ବିଜୁ ଜନତା ଦଳ କହିଛି। ସେଭଳି ନିର୍ଭରଶୀଳ ଝିଅ ବିବାହ ପାଇଁ 25,000 ଏବଂ କାଳିଆ ଅନୁଦାନ ଏଇସବୁ ଜାରି ରହିବ। ଯଦି ଯେକୌଣସି ଶ୍ରମିକ ବା ଯେଉଁ ଶ୍ରମିକ ଶ୍ରେଣୀର ବ୍ୟକ୍ତିଙ୍କ ଝିଅ ବାହା ହେଉଛି, ତାହେଲେ 25,000 ଟଙ୍କା ସରକାରଙ୍କ ତରଫରୁ ମିଳିବ ଏବଂ କାଳିଆ ଅନୁଦାନ ମଧ୍ୟ ମିଳିବ। ସେଭଳି ଭାବରେ ହେରିଟେଜ୍ ବିକାଶ ପାଣ୍ଠି ଭାବରେ 1000 କୋଟି ଟଙ୍କାର କର୍ପସ୍ ପାଣ୍ଠି ଗଠନ କରିବେ କହିଛନ୍ତି ବିଜୁ ଜନତା ଦଳ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଶଙ୍ଖ ଓଡ଼ିଶା ତରଫରୁ ମଧ୍ୟ ଏଇସବୁ ଘୋଷଣାନାମା କରାଯାଇଛି। ଯଦି ଆପଣ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାହେଲେ ଏଇସବୁ ପ୍ରତିଶ୍ରୁତିକୁ ସେ ପାଳନ କରିବେ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ବା ଏଇଭଳି ଭିଡ଼ିଓ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।